ଆଉ ଭୋଟ ସମୟ ଆସିଲାଣି ହେରି, ଯଦି ଆମ କଥା କିଛି ନ ବୁଝନ୍ତି ଆମେ ବି ଠିକ୍ ଶିକ୍ଷା ଦେଇପାରିବୁ, ଠିକ୍ ଶିକ୍ଷା ଆମେ ଦେବୁ, ଏଥରକା ଛାଡ଼ିବୁନୁ। ଆମର 4 ବର୍ଷ ହେଲାଣି ଫନି ବାତ୍ୟାରେ ସବୁ ଘର ଦ୍ୱାର ଉଡ଼ି ଯାଇଛି, କିଛି ନାହିଁ, କଳା ପାଲ ଖଣ୍ଡେ ଖଣ୍ଡେ ବାନ୍ଧିକିରି ଅଛୁ। ଏମିତି 5 5 ଥର ଆସିକି ରାଲି କଲାଣୁ, ଏ ରାଜରାସ୍ତାରେ ଭିକ ମାଗୁଛୁ ହାତ ପାତିକିରି। ଆମର ଏଇ ସରକାର ମହାଶୟ କିଛି ବି ବୁଝୁନି, ବାରମ୍ବାର ଏମିତି ରାଲି କରିଚାଲିଛୁ।
ଫନି କ୍ଷତିଗ୍ରସ୍ତଙ୍କ ପାଇଁକା ପରା ଆସିଥିଲା 95,000 ଟଙ୍କା, 95,100 ଲେଖା ସବୁ।
ଆସିଥିଲା, ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନେ ଲାଖେ ଲାଖେ ଟଙ୍କା ଦରମା ପାଉଛନ୍ତି ସେମାନେ ପାଇଛନ୍ତି, କିନ୍ତୁ ଆମେ ଦୁଃଖୀ ଗରିବ ଲୋକ କେହି ପାଇନୁ।
ଯଦି ନ ପାଇବ ପୁଣି ଆଗକୁ କ'ଣ କରିବ?
ଆଗକୁ ଏମିତି ଆନ୍ଦୋଳନ କରିଚାଲିବୁ।
ବର୍ତ୍ତମାନ ତୁମେ ସେ ପାଲ ଘରେ ରହିଛ?
ହଁ, ସରକାର ଇଏ ସେ ଆମେ ଗରିବ ଲୋକ କେଉଁଠୁ ଆଣିବୁ, କ'ଣ ଘର କରିବୁ? ସେ ପାଲ ତଳେ ଆମେ ଅଛୁ। ଆପଣ ଯଦି ଦେଖିବେ ତାହେଲେ ଆମ ସାଙ୍ଗରେ ଚାଲନ୍ତୁ, ପ୍ରକୃତ ଦେଖିବେ ଆମେ କଳାପାଲ ତଳେ ଅଛୁ ନା କେଉଁଠି ଅଛୁ। ମାଳତୀ ପାଟପୁର ଉଠେଇ ରାଲି କଲୁ, ଆମ ସ୍ୱାମୀ ଆମ ପୁଅ ସମସ୍ତେ ଜେଲ ଗଲେ, ଆମକୁ ମାରିକିରି ସେ ରାଜରାସ୍ତାରେ ରକ୍ତରେ ଗାର ପକେଇ ଦେଇଛନ୍ତି, ରକ୍ତ ଗାର ପଡ଼ିଛି ସେ ରାଜରାସ୍ତାରେ।
ଜେଲୁ କାହିଁ ଗଲେ ସ୍ୱାମୀ ଆଉ ପୁଅ?
ସେଠି ରାଲି କରୁଥିଲୁ ବୋଲି, ସେଠି ଯେଉଁ ରାଲି ହେଉଥିଲା ସେ ମିଥ୍ୟା କେସ୍ ଦେଇକିରି ଜେଲ୍ କରିକି ଦେଲେ। 17 ଦିନ 17 ଜଣ ଯାଇଥିଲେ ଜେଲ୍, 14 ଜଣ ଜେଲ୍ ଖଟିଲେ, 300 ଲୋକଙ୍କ ନାଁରେ କେସ୍ ଦେଲେ। ହଁ, ଆମକୁ ସବୁ ବାଡ଼େଇକିରି ଆମ ହାଡ଼ ଗୋଡ଼ ଭାଙ୍ଗିଥିଲେ। ଆଉ ଇଏ ମହାଶୟ କ'ଣ ଏମିତି ନ୍ୟାୟ କରୁଛନ୍ତି? ଆଉ ଭୋଟ ସମୟ ଆସିଲାଣି ହେରି, ଯଦି ଆମ କଥା କିଛି ନ ବୁଝନ୍ତି ଆମେ ବି ଠିକ୍ ଶିକ୍ଷା ଦେଇପାରିବୁ, ଠିକ୍ ଶିକ୍ଷା ଆମେ ଦେବୁ, ଏଥରକା ଛାଡ଼ିବୁନୁ।